ନିର୍ବାଚନ ପାଖେଇ ଆସିବା ସହିତ ବିଭିନ୍ନ ଦଳରେ ଆରମ୍ଭ ହୋଇଗଲାଣି ମିଶ୍ରଣ ପର୍ବ। ଆଜି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଦେଢ଼ଗାଁରେ କଂଗ୍ରେସର ମିଶ୍ରଣ ପର୍ବ ଆୟୋଜିତ ହୋଇଛି। ଏଥିରେ 150ରୁ ଅଧିକ ଅନ୍ୟ ଦଳର କର୍ମୀ କଂଗ୍ରେସରେ ଯୋଗ ଦେଇଛନ୍ତି। କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ନୂତନ କର୍ମୀମାନଙ୍କୁ କଂଗ୍ରେସ ପାର୍ଟିର ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଛନ୍ତି। ଆୟୋଜିତ ଏହି କର୍ମୀ ସମ୍ମିଳନୀରେ ବହୁ କଂଗ୍ରେସ କର୍ମୀ ସାମିଲ ହୋଇଥିଲେ।
ଭୋସଲାଡ଼, ଦେଢ଼ଗାଁ ଏବଂ ଝଲପର ତିନିଟା ପଞ୍ଚାୟତର ଆଜି କଂଗ୍ରେସ କର୍ମୀ ସମ୍ମିଳନୀ ହେଇଛି ଏବଂ ଏଥିରେ ହାରାହାରି ଅନ୍ୟାନ୍ୟ ଦଳର ନୂଆ ଲୋକମାନେ 150 ଲୋକ ଏଥିରେ କଂଗ୍ରେସରେ ଜଏନ୍ କରିଛନ୍ ଏବଂ ସମସ୍ତଙ୍କୁ ଯେନ୍ମାନେ ଜଏନ୍ କରିଛନ୍ ସମସ୍ତଙ୍କୁ ମୁଁ ସ୍ୱାଗତ ଏବଂ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। କଂଗ୍ରେସର ନୀତି ନିୟମ କ'ଣ, କଂଗ୍ରେସରେ କେନ୍ତା କର୍ମୀମାନଙ୍କୁ ସମ୍ମାନ ଦିଆଯାଉଛି, କଂଗ୍ରେସର ଇଜ୍ଜତ ଅଛି, କଂଗ୍ରେସର କର୍ମୀମାନେ, କଂଗ୍ରେସର ନେତାମାନେ କାମ କରୁଛନ୍। ଆମେ MLA ହେଲା ପରେ ଏଇ ପାଲିରେ ନିଶ୍ଚିତ ଭାବରେ ବେଶୀରୁ ବେଶୀ ଗାଁରେ ପକ୍କା ସଡ଼କ ତିଆରି କରିଛୁ। ଅନ୍ୟାନ୍ୟ ଦଳର ଲୋକମାନେ ଆଜି ଖୁସିରେ କଂଗ୍ରେସ ଜଏନ୍ କରୁଛନ୍।